ଏଠି କାମ କର, ଭୂତ ଲଢ଼ିବ ଇଲେକ୍ସନ।
ରାତି ଅଧରେ କୁଆଡ଼େ ଝାଡ଼ା ବସିବି କହିଲ? ଶଳା ମାଇକିନା କହିଲି ଘରେ ଲାଟିନ୍ କରିବା, ସେ ଜମା ଶୁଣୁନି, ଖାଲି ତ ସେ ମିଶନ ଶକ୍ତିରେ ଯିବ। ଆଉ ଗଛଟା ଆଉ ସିଆଡ଼େ ଯାଇପାରିବିନି, ପେଟଟା ଖାଲି କ'ଣ କ'ଣ ଲାଗିଲା ବୋପା। ବୋଉ କହୁଥିଲା ନଙ୍ଗଳା ହେଇଗଲା, ଭୂତ ପାଖରେ ପହଞ୍ଚିବନି।
ନାଲି ପିନ୍ଧିବୁନି ଝିଅ ତତେ ଷଣ୍ଢ ଗୋଡ଼େଇବ।
ଭୂତ ଲଢ଼ିବ ଇଲେକ୍ସନ।
ଆରେ ଆରେ ଲଞ୍ଚୁ ଏମଏଲଏ ହେଇଛି ମୁନା ମୁନା, ଆରେ କୁଆଡ଼େ ଗଲ, ପଳେଇଲ ଚାଲ। ଆରେ।
1, 2, 3, ଯିବି। ନାଚ ଏମଏଲଏ ପୁଣି ହେଲା।
बढ़िया एमएलए फेर आइला।
ଆରେ ନିଲୁ ମିଲୁ, ଆରେ ସିଲୁ ଦିଲୁ।
ଆଜି ପଣସ ତକ ତୋଳି ନବା।
ଆ ତଳକୁ ଆ, ତଳକୁ ଆ। ପଣସ ତୋଳୁଥିଲୁ ନାଇଁ?
ଆଜ୍ଞା।
ବାରିରେ ସବୁ କଣ କଣ ଲଗେଇଛୁ? ଟମାଟୋ?
ଆଜ୍ଞା।
କାକୁଡ଼ି?
ଆଜ୍ଞା।
ଭେଣ୍ଡି?
ଆଜ୍ଞା।
ଆଉ ମୂଳା?
ନାଇଁ ଆଜ୍ଞା, ସେଇଟା ଲଗେଇନି।
ମୂଳା ଲଗେଇନି?
ନା।
ଆଉ ଶୁଣୁ, ବାଇରେ ଯେତେ ସବୁ ଫସଲ କରିଛୁ ଆଉ ଏ ପଣସ ସବୁ ଯାକ ଅଖାରେ ପଠେଇଦେବୁ। ଆଉ ଯଦି ନ ପଠେଇଲୁ?
ଯଦି ପଣସ ନ ଦେଲୁ, ତୋ ପଣସ ଉପରେ ଚାରି ପାଞ୍ଚଟା କାଉ ଆସି କେତେବେଳେ ଖୁମ୍ପି ଦେବେ, ତୁ ବି ନିଜେ ଜାଣିପାରିବୁନି।
ଆଉ ଶୁଣୁ।
ଆଜ୍ଞା।
ମୋ ନାଁ ହଉଛି ବ୍ରଜ ବିହାରୀ ମେଣ୍ଢା, ମୋ ଚିହ୍ନଟା ହଉଛି ଗେଣ୍ଡା।
ଆଜ୍ଞା।
ଭୋଟଟା ଦେଇଦବୁ। ଏଇ ଛତାଟା ଟେକରେ।
ଏଇ ଶଳା ଆଉ ସହି ହବ ନାହିଁ। ଶଳା କିନା କିଏ ଦେଇକିରି ଭୋଟ ନିଏ, ଶଳା ସେ ନେଇକିରି ଶଳା ଭୋଟ ନେବ। ଶଳା ଗାଁ ମୁଖିଆକୁ ଯାଇ କହିବାକୁ ପଡ଼ିବ।
ଓ ଆଚ୍ଛା ଆଚ୍ଛା।
ଆପଣ ଯେହେତୁ ବୟୋଜ୍ୟେଷ୍ଠ ଲୋକ ଆଉ ଗାଁର ମୁଖିଆ, ଆପଣ ହିଁ ସବୁ ସମାଧାନ କରିପାରିବେ ନା କଣ କହୁଛ?
ଆପଣ କିଛି କରନ୍ତୁ, ନହେଲେ ସମାଧାନ ହେଇପାରିବନି।
ମୁଁ କଣ ଶକ୍ତିମାନ, ସାହାଯ୍ୟ କରିବି? ମୁଁ ପା ଗାଁ ମୁଖିଆ, ଉପାୟ ଦେଇପାରିବି। ଆରେ ତମେ ମାନେ କଣ ଚୁଡ଼ି ପିନ୍ଧିଛ ନା ତମେ ନପୁଂସକ? ଆଁ, ତମମାନଙ୍କ ଭିତରୁ କିଏ ଗୋଟେ ଇଲେକ୍ସନଟା ଲଢ। ଶଳା ସବୁ ଯାକ ମାଇପି, ଗୋଟେ ହେଲେ ଅଣ୍ଡିରା ନାହାନ୍ତି।
ମୁଁ ଲଢ଼ିବି।
ଆଉ ଇଏ ଫୁଲ ଅଣ୍ଡିରାଟା।
ମୁଁ କଣ ମାଇଟା କି? ମୁଁ କଣ ଅଣ୍ଡିରା ନୁହଁ?
ଇଲେକ୍ସନ ହବ, ଚିକେନ ମଟନ ଭାସିବ ଆଉ କଣ।
ଔଷଧ ଅଛି ଟି?
ଠିକ ଅଛି, ତୁ ଇଲେକ୍ସନ ଲଢ଼ିବୁ। ଯଦି ତୁ ଇଲେକ୍ସନ ଲଢ଼ିବୁ, ତାକୁ କାଗଜ କଲମ ଗୋଟେ ଦିଅ, ଇଂଲିଶରେ ତୋ ନାଁଟା ଗାରେଇ ଦେ।
ଇଂଲିଶରେ ପୁଣି ମୋ ନା? ମୁଁ ତ ଟିପ ଚିହ୍ନ ଦବା ଲୋକ, ମୁଁ ଇଂଲିଶରେ ଲେଖିବି? ଆଉ ସେମାନେ 200 ବର୍ଷ ଆମକୁ ଶାସନ କଲେ, ତାଙ୍କରି ଭାଷା ମୁଁ ଲେଖିବି ନା? ଏ ବାଳ ଇଲେକ୍ସନ ଦରକାର ନାହିଁ, ସେ ଇଂଲିଶରେ ଲେଖିବା ଦରକାର ନାହିଁ।
ତାହେଲେ ଇଲେକ୍ସନ ଲଢ଼ିବ କିଏ?
ହମ୍ ଲଢ଼େଗା।
ଏ ବଢ଼ିଆ ପିଲା, ଲଢ଼ି ପାରିବ। ତାଙ୍କ ପାନ ଦୋକାନ ଯେମିତି ପାନ ଚୂନ ଧଳା, ତାଙ୍କ ମନ ବି ଧଳା।
ଭାରି ଜ୍ଞାନୀ ପିଲା ସେ, ରାତି ପାଇଲେ ସେ ଭାରି ଜ୍ଞାନ ପେଲେ।
ହଁ, ତମକୁ ଟିକେ ଅଧିକ ପେଲେ ଆଉ, ମାନେ ଜ୍ଞାନ। ହଁ, ଯଦି ତମେ ରାଜି, ଗାଁ ବାଲା ରାଜି, ମୁଁ ମଝିରେ ପଶିକି କ୍ୟା କରେଗା କାଜି। ହଉ ତାହେଲେ ଭାଇମାନେ, ସନା ତାହେଲେ ଇଲେକ୍ସନ ଲଢୁ। ଫାଇନାଲ ଫାଇନାଲ, ସନା ଇଲେକ୍ସନ ଲଢିବ।
ଜିନ୍ଦାବାଦ ଜିନ୍ଦାବାଦ, ସନା ଭାଇ ଜିନ୍ଦାବାଦ। ଚୁଡ଼ା କଦଳୀ ଯୋଉଠି, ସନା ଭାଇ ସେଇଠି। କଦଳୀ ଚିହ୍ନ ଯୋଉଠି, ସନା ଭାଇ ସେଇଠି।
ମଉସା, ମଉସା, ଏଇ ବର୍ଷ ଇଲେକ୍ସନରେ ଠିଆ ହଉଛି। ଆଉ 15 ବର୍ଷ ହେଲା ତ ସେ ଯୋଉ ଲାଞ୍ଚ ଏମଏଲଏ ଯୋଉ ରାଜନୀତି କରୁଛି। ଏଥର ଆପଣ ଯଦି ମତେ ଭୋଟ ଦେବେ, ଏଇ ସାଇକେଲଟାକୁ ମୁଁ କାର କରିଦେବି, ଆପଣ ଏସିରେ ବୁଲିବେ। ମତେ ଭୋଟ ଦେବେ ତ? ମୋ ଚିହ୍ନ ହଉଛି ବନ୍ତଳ କଦଳୀ। ଖାଲି ଆଶୀର୍ବାଦ ଦିଅ।
ଜିନ୍ଦାବାଦ ଜିନ୍ଦାବାଦ, ସନା ଭାଇ ଜିନ୍ଦାବାଦ। ଜିନ୍ଦାବାଦ ଜିନ୍ଦାବାଦ, ସନା ଭାଇ ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ, ସନା ଭାଇ ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ।
କିରେ ସନା, ଆଜି ପର୍ଯ୍ୟନ୍ତ ମୋ ଘର ଆଗରେ କେହି ଚପଲ ପିନ୍ଧିକି ଯାଇନଥିଲେ, ଆଉ ତୁ ଶଳାଟି
ବାବୁଙ୍କ ବିରୁଦ୍ଧରେ ଲଢିବୁ ନାଇଁ?
ତମ ବାବୁ ଏମିତି କଣ ତାର ତାଡ଼ି ପକେଇଲେ କି? ତମ ବାବୁ ତ ଡେଲି ରୁଷିଆ ଯାଉଛନ୍ତି ରସିଆନ ପଛରେ।
ବୁଝିଲେ ଲାଞ୍ଚୁଆ ବ୍ରଜବିହାରୀ ବାବୁ, ଆପଣ 15 ବର୍ଷ ହେଲା ଚୌକିରେ ବସି ବସି ଆପଣଙ୍କ ଗାଣ୍ଡିରେ କାଛୁ କୁଣ୍ଡିଆ ହେଇଗଲାଣି।
ଆସୁନୁ, ଆ ମୋ ପଛରେ ଟିକେ ଜାତି ଭଲ ମାରିଦେବୁ।
ଜିନ୍ଦାବାଦ ଜିନ୍ଦାବାଦ, ସନା ଭାଇ ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ।
ଚୁଡ଼ା କଦଳୀ ଯୋଉଠି, ସନା ଭାଇ ସେଇଠି।
ଜମା ଟେନସନ ହଁ ଜମା।
ଆରେ ରୁହ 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 ରୁହ। ଏଥିସହିତ ହସ୍ତିନାପୁର ବ୍ଲକର ଭୋଟ ଗଣତି କାର୍ଯ୍ୟକ୍ରମ ପରିସମାପ୍ତି ଘଟିସାରିଛି। ବ୍ରଜ ବିହାରୀ ମେଣ୍ଢାଙ୍କ ଠାରୁ 719 ଭୋଟରେ ସନେଇ କୁମାର ସେନ ବିଜୟ ହାସଲ କରିଛନ୍ତି।
ମୁଁ ଆପଣମାନଙ୍କୁ କଥା ଦଉଛି, ହସ୍ତିନାପୁର ବ୍ଲକରେ 3 ମାସ ପର୍ଯ୍ୟନ୍ତ କୌଣସି ବି ଘରେ ହଣ୍ଡା ହାଣ୍ଡି ବସିବ ନାହିଁ। ଆମ ହସ୍ତିନାପୁର ବ୍ଲକରେ ମୁଁ ବିଜୟ ହାସଲ କରିଛି ମାନେ ଆପଣମାନଙ୍କୁ ଡେଲି ମୁଁ ମଟନ ଦେବି, ତା ସହିତ ଦେବି।
ମନା କରୁଛି ସାର୍, ଏଇ ଯୋଉ ଗେଣ୍ଡା ଚିହ୍ନଟା ଆମ ଦ୍ୱାରା ହବ ନାହିଁ, ଦେଇଦେଲେ। ଦେଖିଲେ ଟି ସିଏ ଏବେ କ'ଣ କହୁଛି, ମଟନ ଦବ। ମଟନ ନା ଶୁଣିକି ମୋ ପାଟିରୁ ଖାଲି ବହି ଯାଉଛି।
ଦିନ 12ଟା ହେଲେ ସନା ଭାଇ ଭୋଜି ଦବ ବୋଲି କହୁଥିଲେ, ଏଠି ତ କେହି ନାହାନ୍ତି। ଇଲେକ୍ସନ ଭୋଜି ଦବ ବୋଲି କହୁଥିଲେ, କାହିଁକି ଦେଖା ନାହାନ୍ତି ତ?
ଗଲେ କୁଆଡେ? ଗଲେ କୁଆଡେ?
ଦୋକାନ ଆଡ଼େ ଅଛନ୍ତି କି?
ଚାଲ ଯିବା ଦୋକାନ ପାଖକୁ, ଚାଲ ଦେଖିକି ଆସିବା।
ଭାଇ, ମଣିଷ ଜୀବନରେ କିଛି ନାହିଁ। ଆଜି ଜନ୍ମ ନେଇଛ, କାଲି ମରିଯିବ। ତେଣୁ ଏ ଧନ ସମ୍ପତ୍ତି କ'ଣ ରଖିକି ଲାଭ କହିଲ? କିଛି ଲାଭ ନାହିଁ।
ଆରେ ସନା, ତୁ ତ ଇଲେକ୍ସନ ଜିତିଲୁ, ଶଳା ମଟନ ଦବୁ ବୋଲି କହିଲୁ, ଏବେ କ'ଣ ଦୋକାନ ଖୋଲିକି ପାନ ଗାଣ୍ଡିରେ ଚୂନ ମାରୁଛୁ କି ରେ?
ମଟନ ଖାଇବ? ହେ, ମୋ ବୋପା ଯୋଉ 14 ପୁରୁଷରେ ମୁଁ ମଟନ ଖାଇନି, ତମେ ପୁଣି ମୁଁ ମଟନ ଦେବି ନାଇଁ? ଘରେ ଯାଉନା, ଭାଉଜ ଶୁଖୁଆ କରି ରଖିଛନ୍ତି, ପଖାଳ ଖାଇଦବ। ମଟନ।
ସନାଦି କହିଲ ମଟନ ଦବନି, ମୁଁ ଯଦି ସକାଳୁ ଲୁଣ ପାଣି ଦେଇ ଭଲ ପଟିଟା ମାରିଲ।
ଏ ଶଳା ଚୋରାଟା ଜାଣିଲୁ, ଶଳା ଭୋଜି ଫୋଜି ଦବ କହିଥିଲା, ଏ ଶଳା କିଛି ଦଉନି, ପଛରୁ ମାରୁଛି। ଆଉ ଇଏ ନୁହଁ କଥା ନୁହଁ ୟାର।
ଘଟଣା କଣ ମୁଁ ଜାଣିଛି। ତା ଦେହରେ ଭୂତ ଲାଗିଥିଲା।
ଆରେ ଭୂତ ଲାଗିଛି?
ଇଲେକ୍ସନ ଭୂତ।
ଓ ଇଏ, ଓ ଇଏ।
କାଇଁ ଖାଲି ଓ ଇଏ ଓ ଇଏ ହଉଛୁ? ଆବେ ଇଏ ଦେଖେ କଣ।
ବାପା, ଏଇଟା କଣ?
Ticket, ticket.
କୋଉ ଟିକେଟ?
ଏଟା କୋଉ ଟିକେଟ? ତୋ ମାଉସୀକି ନେଇକି ଗୋଆ ଯିବି ତ, ବିକିନି ପିନ୍ଧିକି ନାଚିବୁ। ଏଇଟା ଟ୍ରେନ୍ ଟିକେଟ। ଆବେ ଶଳା, ଏଇଟା ଏମଏଲଏ ଟିକେଟ।
ଓହୋ ବାପା, ଏଇଟା ସେଇ ଟିକେଟ କି?
ପୁଣି ସେଇ ଟିକେଟ? ଶଳା, ଏଇଟା ଏମଏଲଏ ଟିକେଟ। କେଟା ବଡ଼ ନାଁ ଲାଗୁଛି କହିଲୁ, କେଟା ସୁନ୍ଦର ନା, ଏମଏଲଏ ଟିକେଟ। ଦିଟା ନା ବଡ଼ ବଡ଼ ନା। ଏ କାହିଁକି ନା ଏଇ ଟିକେଟ ପାଇଁ ମୁଁ ଆଗକୁ ଦାଣ୍ଡର ଭିକାରୀ ହେବାକୁ ଯାଉଛି। ସମସ୍ତଙ୍କୁ ଖାଇବା ପିଇବାକୁ ଦେବି, ନହେଲେ ଭୋଟ କେମିତି ମିଳିବ?
ଓ ଇଏ।
ନମସ୍କାର। କହ, କଣ କହୁଛୁ କହ।
ଆଜ୍ଞା, ଆପଣ ଯୋଉ 12ଟା ଛେଳି କଥା କହିଥିଲେ।
ଆରେ ହେ, ତୁ ଗୋଟେ କଥା କହ, ତୁ ଛେଳି ସାଙ୍ଗେ ରହୁଛୁ ନା ଛେଳି ସାଙ୍ଗେ ଶୋଉଛୁ? ତୁ ଛେଳି ସାଙ୍ଗେ ରହିଲେ ତୋ କଥାଟା ବି ହେଇଗଲା। କହ, କଣ କହୁଛୁ? ହଁ, 12ଟା ଛେଳି କହିଥିଲି, କଣ ହେଲା?
ଆପଣ ଯୋଉ 12ଟା ଛେଳି କଥା କହିଥିଲେ, ଏଥିରୁ 11ଟା ନେଇଯାଇଛି।
11ଟା ଛେଳି ଅଛନ୍ତି, ଆଉ ଗୋଟେ ଯୋଉ ଛେଳି କଣ ହେଲା?
ଆଉ ଗୋଟେ ଛେଳି ସାର୍, ଆଉ ଗୋଟେ ଛେଳି ସହିତ ଡେଟିଂରେ ପଳେଇଛି।
ହଁ, ଇଲେକ୍ସନ ଟାଇମ୍ ନା, ସବୁ କିଛି ସମ୍ଭବ। ନା ନା ନା, ମୁଁ ସେଗୁଡ଼ା କିଛି ଶୁଣିବିନି। ଆରେ ସେ ଡେଟିଂରେ ଯାଉ କି ଲାଟ୍ରିନ୍ ଭିତରେ ରହୁ, ମୋର କ'ଣ ଅଛି? ମୁଁ ସେଗୁଡ଼ା କିଛି ଶୁଣିବିନି। ମୁଁ କହିଥିଲି 12ଟା ଛେଳି ମାନେ 12ଟା ଛେଳି କୁଆଡ଼େ ଗଲା? 11ଟା ଛେଳି କ'ଣ ପାଇଁ ଆଣିଲାନି? କ'ଣ ପାଇଁ ତାକୁ?
ଆଜ୍ଞା, ମୋ ବୋଉ କହିଛି ସବୁ କରିବୁ, ଏବେ କା ପ୍ରେମରେ ବାଧା ଦେବୁନି ବୋଲି।
ଶଳା, ଯଦି ମୋ ପ୍ରେମରେ କିଏ ଗୋଟେ ବାଧା ଦେଇଥାନ୍ତା, ତାହେଲେ ଏବେଳିଆ ବାଳ ଛୁଆ ଜନ୍ମ ହେଇଥାନ୍ତା। ତ କାଇଁ?
ମୋ ମୁଣ୍ଡ ଗୋଟେ ବଢିଆ ଆଇଡିଆଟା ଅଛି।
କହ, କଣ ହେଇଛି କହ।
ଯଦି ମୋ ଆଇଡିଆଟା ମାନିବ, ପୁରା ମାନେ କୋଟା ପୁରା ଥୁଆ ତମେ ଜିତିବ।
ଆରେ କହୁନୁ, କେତେ ସତେ ହେଉଛ?
ଇନଷ୍ଟାଗ୍ରାମରେ ଯୋଉ ଭାଇରାଲ ଝିଅମାନେ ରିଲ୍ କରୁଛନ୍ତି, ତାଙ୍କ ଆଗରେ ବଲିଉଡ ହିରୋଇନ ପୁରା ଫିକା ପଡ଼ିଯିବେ। ତାଙ୍କ ଭିତରେ ଯଦି ଗୋଟେ ଉଠେଇ ଆଣିବା, ଆଉ ତାଙ୍କର ଯେମିତି ରିଲ୍ରେ ଲାଇକ୍ ହେଉଛି, ଆଉ ତମ ଉପରେ ସେମିତି ଭୋଟ ପୁରା ଗଦା ହେଇ ପଡ଼ିବ ଆଉ।
ଆ ତାହେଲେ ଆଉ ଡେରି କାଇଁ କରୁଛୁ? ଡାକି ପକା, ଡାକି ପକା। Baby, baby, baby.
ଭାଇ, ମୁଁ ଯୋଉ କହୁଥିଲି କ୍ୟୁଟି ବେବି।
ହଁ, ଠିକ ଠିକ, ପାଦଠୁ ମୁଣ୍ଡ ପର୍ଯ୍ୟନ୍ତ ସବୁ କ୍ୟୁଟ୍। ଇଏ କ୍ୟୁଟି ବେବି, ଇଏ ମତେ ଜିତେଇବା ପାଇଁ ତମେ ମୋ ପାଇଁ କ'ଣ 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 କରିପାରିବ?
ତମକୁ ଜିତେଇବା ପାଇଁ ମୁଁ ମୋ ଜି ଜାନ ଲଗେଇଦେବି।
ହଁ, ଠିକ। ଇଏ ମୁଁ କ'ଣ କହୁଥିଲି କି, ଏ ଯଦି ଟିକେ ଛୋଟ ଝଲକଟେ ହେଇଥାନ୍ତା, ତାହେଲେ ସବୁ ଓକେ ହେଇଥାନ୍ତା।
ଏ ଧନ, ଭଲ ପାଇବାର ମାନେ ତୁ କଣ ବୁଝିବୁ?
ମୁଁ କେବେ କାହାକୁ ଭଲ ପାଇନି।
ଭଲ ପାଇବାର ମାନେ ତାକୁ ପଚାର, ଯିଏ ଭଲ ପାଇ ଭଲ ପାଇବାରେ ଧୋକା ପାଇଛି।
ମୁଁ କାହାକୁ କେବେ ଧୋକା ବି ଦେଇନି।
ଆରେ ଉଫ୍, ଏଇଟା ଝଲକ ଥିଲା, ଝଲକ।
ଓ ଝଲକ?
ହଁ।
କାଇଁ ବାଳୁ କରିଛୁ? ତାଳି ମାରୁନୁ, ତାଳି। କି ବଢିଆ! ସେଠି ଖାଲି ମଟନ ଖାଇଲେ ହବନି, ଏପଟକୁ ଟିକେ ଧ୍ୟାନ ଦିଅ। କ୍ୟୁଟି ବାବି କେମିତି ଆକ୍ଟିଂ କରୁଛି, ଆଉ ଖାଲି ଆକ୍ଟିଂ ଦେଖିକି 20 ଟଙ୍କା ଲେଖା ମୁଗ୍ଧ ହେଇକି ପୁରସ୍କୃତ କର। ଆଉ ମୋର ତ ଇଚ୍ଛା ହଉଛି ଲକ୍ଷେ ଟଙ୍କାର ଭଲ ପାଇବା ଚେକ୍ଟା ଏଇଠି ଗାରେଇ ଦଉଛି ତମକୁ। ହଁ, ଓକେ, ଆକ୍ଟିଂ ଓକେ। ମୁଁ କ'ଣ କହୁଥିଲି କି, ଆମ ଲୋକମାନେ ଏଣ୍ଟରଟେନମେଣ୍ଟ ହେଲେ ତ ଭୋଟ ଗୁଡ଼ା ଗଦେଇ ଦେବେ ନା, ତ ସେଥିପାଇଁ ଖାଲି
ଏଇଟା କଣ ଥିଲା?
ମାନେ ଡ୍ୟାନ୍ସ ଟିକେ ଯଦି କରିଦିଅନ୍ତ। ହଁ।
Okay okay.
ଏଇ, ମୋ ବେବିର ଯଦି କୌଣସି ଜିନିଷର ଅସୁବିଧା ହବନି, ଯାହା ଦରକାର ଦେଇଦେବୁ।
ମୋ ବେବି?
ମାନେ ମୋ ବେବି ମାନେ ମୋ ବେବି, ହଁ ମୋ ବେବି। ଏଇ ଯାଉନୁ, ଅନେଇଛୁ କଣ? ଯା।
ଠିକ ଅଛି ଭାଇ, କୋଉଥିରେ ଅସୁବିଧା ହବନି। ଚାଲ ବେବି।
Mutton ready.
ଏ ମୋର କୁଲଫି ରାନୀ ଚୋକୋବାର ତୋତେ ମିସ୍ କରୁଛେ ବାରମ୍ବାର। ଏ ମୋର କୁଲଫି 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 କୁଲଫି।
ଆରେ ମଟନ ଗୋଟା ପଶିଗଲା।
ବାପା, କଣ ହେଇଛି? ପାଣି ଦରକାର ନାହିଁ ବାପା, ମୁଁ ଠିକ କରିଦେବି। ତମେ ଗୋଟେ କାମ କର, ମାମୁଁ ଘର ଆଡ଼େ ଆନ, ମାମୁଁ ଘର ଆଡ଼େ ଆନ।
ହଁ, ମୋ ମାମୁଁ ସ୍ୱର୍ଗ।
ହଁ, ସେଇ ସ୍ୱର୍ଗ ଆଡ଼େ ଅନା, ମୁଁ ଠିକ କରିଦେବା କହିଲି ବାପା, ତମେ ଅନିଲ। ରେଡି?
ଆବେ ଶଳା, ବେକକୁ ମାରୁଛୁ।
ଆରେ ଶଳା, ତା ବାଇଆ ପୁଅ ତା ବାପାଟାକୁ ମାରିଦେଲା ରେ ଶଳା, ପୋଲିସ କେସ୍ ହବ, ଚାଲ ପଳେଇବା ପଳେଇବା।
କଣ ହେଇଗଲା ଲୋ ମୋ ସ୍ୱାମୀର? କଣ ହେଇଗଲା? କଣ ହେଇଗଲା ମୋ ସ୍ୱାମୀର? ମୋ ସ୍ୱାମୀ ଲୋ, କଣ ହେଇଗଲା ତମର? ଏରେ ପୁଅ, ମୋ ସ୍ୱାମୀ, କଣ ହେଲା ତୋ ବୋପାରରେ?
ମାମା, ମାମା, ବାବା ନୁହଁ ମଟନ ଖାଉଥିଲେ, ତାଙ୍କ ତଣ୍ଟିରେ ଟଣ୍ଟା ଲାଗିଗଲା। ମୁଁ ନୁହଁ ସେ କଣ୍ଟାଟା କାଢିବା ବଦଳରେ ତାଙ୍କ ଜୀବନଟାକୁ କାଢିଦେଲି।
ତାର ଗଲୁରେ କୁଳାଙ୍ଗାର, ତୋ ବାପାର ଜୀବନ ନେଇଗଲୁ। କାଲି ତୋ ବାପା ମୋର ସବୁ ସୁନା ଅଳଙ୍କାର ନେଇକି ବନ୍ଧା ପକେଇଥିଲା ଇଲେକ୍ସନରେ ଖାଇବାକୁ ଦବ ବୋଲି। ମୁଁ ସୁନାର ଦେଇକି ଯାରେ ବାଡ଼ିକିଆ, ଅନେଇଛୁ ଗୋଟେ ଗୋଟେ ଗାକିରେ, ତୋ ପ୍ରାଣ ଯେମିତି ଅଛି ଦେହରେ ଏ ବାଡ଼ିକିଆ।
କଣ କଣ କଣ? ସାମାନ୍ୟ ହାର ପାଇଁ ମତେ ବାଡ଼ିକି ଆସୁଥିଲ? ଛି ଛି ଛି, ଏ ଭଗବାନ, ମତେ ଉଠେଇ ଦିଅ, ମତେ ଉଠେଇ ଦିଅ। ମତେ ଉଠେଇବ କଣ? ତ ଅଲରେଡ଼ି ଉଠେଇ ସାରିଲଣି, ଉଠେଇବ ଆଉ ଏଗୁଡ଼ାକ ଶୁଣି ହବନି। ମୁଁ ଏଠି ପଳଉଛି। କିନ୍ତୁ ହଁ, ମୁଁ ତମ ଏ ସୁନାହାର ନେଇଛି ମାନେ ତମକୁ ଇଲେକ୍ସନ ଜିତିକି ଦେଖେଇବି ଆଉ ତମ ସୁନାହାର ତମକୁ ଫେରେଇବି। ମୋର ଆଉ ଏଠି କାମ କଣ? ଭୂତ ଲଢ଼ିବ ଇଲେକ୍ସନ। ମୁଁ ଗାୟବ ହେଲିନି? ଆରେ ବାଳ, ମୁଁ ତ ଅଲରେଡ଼ି ଗାୟବ ହେଇକି ଅଛି, ଆଉ କଣ ଗାୟବ ହେବି?
ଦୋକାନ ଆଡ଼େ ଖୋଲି ପ୍ରବଳ ଲେଟ୍ ହେଇଗଲାଣି। ଓହୋ।
ଭୂତ ଲଢ଼ିବ ଇଲେକ୍ସନ।